ବୁଲୁଛନ୍ତି। ଏଥରକ 114 ପରୀକ୍ଷାର୍ଥୀ ଯାଉଥିଲେ, ନେକ୍ସଟ ଥରକ ପୁଣି 100 150 ଯାଇଥାନ୍ତେ। 933 ଚାକିରିରୁ କେତେଟା ପୋଷ୍ଟ ଏମାନେ ବିକ୍ରି କରିଥାନ୍ତେ? କିଏ ସେ ଦଲାଲ ଯିଏ ମିଶ୍ରଣ ପୂର୍ବରେ ପର୍ବରେ ଶଙ୍କର ପୃଷ୍ଟି ଭାରତୀୟ ଜନତା ପାର୍ଟିରେ ଯୋଗ ଦଉଛି? କୁଆଡ଼େ ଗଲା ଓପିଏସସି ଓପିଆରବିର ଚେୟାରମ୍ୟାନ? କୁଆଡ଼େ ଗଲେ? କୋଉଠି ଲୁଚିଛନ୍ତି? କାହିଁକି ଇସ୍ତଫା ଦଉନାହାନ୍ତି? ତାଙ୍କୁ କାହିଁ ତଦନ୍ତ ପରିସରଭୁକ୍ତ କରାଯାଉନି? ଯିଏ ଚୋର ତାକୁ ଦେଇଛନ୍ତି ତଦନ୍ତ କରିବାକୁ। ଗୃହ ବିଭାଗ ଆଦରେ ସମ୍ପୃକ୍ତ 200 କୋଟି ଟଙ୍କାର ଘୋଟାଲା। କହି ରଖିବାକୁ ଚାହେଁ ମୋହନ ବାବୁଙ୍କୁ, ମନ୍ତ୍ରୀ ମହୋଦୟମାନଙ୍କୁ, ବୁଝିପାରୁନାହାନ୍ତି ଇଣ୍ଟରନ୍ୟାସନାଲ ପଲିଟିକ୍ସ, ସମୟ ବାହାର କରି ପଇସା ଖିଆ ଛାଡ଼ିକି ଦେଖନ୍ତୁ। ଯଦି ଛାତ୍ର ତାତିବେ, ଯୁବ ମାତିବେ, ଆଉ ଏ ଜେନେରେସନ ଯଦି ରାଜ୍ୟ ରାସ୍ତାକୁ ଓହ୍ଲାଇବ, ନେପାଳ ଭଳିଆ ଅବସ୍ଥା ହବ। ଜେନଜି ଆଗାମୀ ସମୟରେ ଯୁବ ଛାତ୍ର, ବିଜୁ ଯୁବ ଛାତ୍ର ସହିତ ମାତିବେ। କହି ରଖିବାକୁ ଚାହୁଁଛୁ, ଏ ଲଢ଼େଇ ଆରମ୍ଭ ମାତ୍ର। ଭାରି ସ୍ୱଚ୍ଛ। 16 ମାସରେ 16ଟା ପେପର ଲିକ୍। ଦଶମ ଶ୍ରେଣୀ ଯୋଉ ମନ୍ତ୍ରୀମାନେ ତ ଦଶମ ପାସ୍ କରିଥିବେ ମିନିମମ୍, ଦଶମ ଶ୍ରେଣୀର ପ୍ରାଧାନ୍ୟତା ଜାଣିଥିବେ। ଦଶମ ଶ୍ରେଣୀର ସାଇନ୍ସ ପରୀକ୍ଷା ପ୍ରଶ୍ନପତ୍ର ଲିକ୍, 100 ମାର୍କର ପରୀକ୍ଷାରେ 94 ମାର୍କର ପ୍ରଶ୍ନ। ଆଜ୍ଞା, ଏ ସରକାରରେ କେବଳ ଗୋଟେ ସ୍କାମ୍, ସ୍କାମ୍ ଆଉ ସ୍କାମ୍, ଦଲାଲି, ଦଲାଲି ଆଉ ଦଲାଲି। ଯେତେବେଳେ ଗାଡ଼ିରେ ଦଲାଲ ବୁଲୁଛନ୍ତି ଆଜ୍ଞା, ଏଠି କିଛି କରିପାରିବେନି। ଆଗାମୀ ସମୟରେ ଜେନଜି ମାତିବେ। ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ନାଙ୍କେରେ ପାଣି ପିଆଇ ଦବୁ। ଆଜି ସେଠି ଆମକୁ କୁଶପୁତ୍ତଳିକା ଦାହ କରିବାକୁ ଏ ସରକାରଙ୍କ ଦଲାଲ ମାନେ ଆମକୁ ରୋକିଲେ। ଆଜି ଆମେ ସେକ୍ରେଟାରିଏଟର ପାଦେ ପୂର୍ବରୁ ରହିଲୁ। ଏଇଟା ମାତ୍ର ଟ୍ରେଲର। ମୁଭିରେ ସେକ୍ରେଟାରିଏଟ ଭିତରେ ପଶିବୁ, ସରକାରଙ୍କୁ ଆଣ୍ଠେଇବୁ। ଏଇଟା ଆମର ଟାର୍ଗେଟ।
ସରକାର ପାଇବେ। ଛାତ୍ର ସମାଜ, ଯୁବ ସମାଜ, ପ୍ରତ୍ୟେକ ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ଇଏ ଆନ୍ଦୋଳନ ଆରମ୍ଭ ହେଲା ଆଜି। ଇଏ ସୁନାମି ଆଜି ସମ୍ଭାଳି ପାରିବେ ତ ଏ ସରକାର? ନ୍ୟାୟ ଦିଅନ୍ତୁ ତୁରନ୍ତ। ଯଦି ମୋହନ ମାଝୀ ସରକାର ସ୍ୱଚ୍ଛ ଅଛ, ସିବିଆଇ ଏନକ୍ୱାରି ପାଇଁ ଅର୍ଡର କରିକି ଦେଖାଅ ତମ ସ୍ୱଚ୍ଛତା ଦିଅନ୍ତୁ। ଯୋଉମାନେ ଏଥିରେ ସମ୍ପୃକ୍ତ ବଡ ମୁଣ୍ଡ, ତାଙ୍କୁ ଲୁଚେଇବାକୁ ଯାଇ, କାର୍ପଟଦାରକୁ ଖସେଇବାକୁ ଯାଇ ଇଏ ତାଙ୍କ ଭିତରେ ଯୋଉ ଆଜି ଯୋଗସୂତ୍ର କରିଛନ୍ତି, ୟାକୁ କ୍ଷମା କରାଯାଇ ପାରିବ ନାହିଁ। ଯୁବକ ଛାତ୍ରଙ୍କ ଯେଭଳି ଭାବରେ ତାଙ୍କ ଭବିଷ୍ୟତ ସାଙ୍ଗରେ ଖେଳିছে ସରକାର, ନିଶ୍ଚିନ୍ତ ଭାବରେ ତାର ଜବାବ ଦେବାକୁ ପଡିବ। ଗିରଫ 100 ଥର ହେଲେ ବି ଗିରଫ ହବୁ ଆମେ। ଓଡିଶାର ଛାତ୍ର ଯୁବକ ଭବିଷ୍ୟତ ସାଙ୍ଗରେ ଯିଏ ଖେଳିବ, କେବେ ବି କ୍ଷମା ଦିଆଯାଇ ପାରିବ ନାହିଁ।
କଣ ଅସୁବିଧା ହଉଛି? ଟପ୍ ଟୁ ବଟମ ଯେତେବେଳେ ଯୋଉ ପୋଲିସ ବ୍ୟକ୍ତି ଆରେଷ୍ଟ ହେଇଛି, ସେ ଚିଫ ମିନିଷ୍ଟର ସିକ୍ୟୁରିଟିରେ ଅଛି ତ ତାହେଲେ ଚିଫ ମିନିଷ୍ଟର ଅଫିସ ଡାଇରେକ୍ଟ ଇନଭଲଭ ଅଛି। ତାହେଲେ ଏଥିରେ କ୍ରାଇମ ବ୍ରାଞ୍ଚ କରିବ କଣ? କଣ ଚିଫ ମିନିଷ୍ଟର ନିଜର ଏନକ୍ୱାରି କରିବ? ଏଥିରେ ସିବିଆଇ ଛଡା ଆଉ କିଛି ନୁହଁ। ଭାଇ, ମୁଁ କହୁଛି, ଆପଣ ମାନେ ଆପଣ ଭଉଣୀ, ଆପଣ ଭାଇ ମାନଙ୍କର ଅଧିକାର ଏଇଠୁ ଛିନି ନେଇଯାଉଛନ୍ତି, ଆପଣଙ୍କଠୁ ବିକ୍ରି କରିକି ନେଇଯାଉଛନ୍ତି। ଦେଶ ବିକିଲେ, ରାଜ୍ୟ ବିକିଲେ।